ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସବୁବେଳେ ଭଳି ଏଥର ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ସିଲେକ୍ଟେଡ୍ CDP question, ଯାହାକି ବହୁତ ପେପର 1 ଆଣ୍ଡ ପେପର 2 ପାଇଁ ପ୍ରୋବାବୁଲ୍ ଅଟେ। ପ୍ରତି ପ୍ରଶ୍ନ ପାଇଁ ଆପଣମାନଙ୍କୁ ମିଳିବ 10 ସେକେଣ୍ଡର ସମୟ ଏବଂ ଏହି 10 ସେକେଣ୍ଡ ମଧ୍ୟରେ ଆପଣମାନେ ଏହାର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ 10ଟି କୋଶ୍ଚିନ୍ରୁ ଆପଣମାନେ କେତେ ସ୍କୋର କଲେ ତାହା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। In question number 1, who among the following was the first psychologist to make a systematic study of cognitive development? ନିମ୍ନୋକ୍ତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ପ୍ରଥମେ ସଂଜ୍ଞାନାତ୍ମକ ବିକାଶର ଏକ ବ୍ୟବସ୍ଥିତ ଅଧ୍ୟୟନ କରିଥିଲେ? Option A, Sigmund Freud, option B, Erik Erikson, option C, Jean Piaget, option D, B.F. Skinner. Your time starts now. ତ ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍, ଏ ଯେଉଁ ମନୋବିଜ୍ଞାନୀ ଜଣକ, ଏ ପ୍ରଥମେ ସଂଜ୍ଞାତ୍ମକ ବିକାଶର ଏକ ବ୍ୟବସ୍ଥିତ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 2, what was the name of the report of the Yashpal Committee submitted in 1993? 1993ରେ ଦାଖଲ ହୋଇଥିବା ୟଶପାଲ କମିଟିର ରିପୋର୍ଟର ନାମ କ'ଣ? Option A, learning to earn, ରୋଜଗାର କରିବା ପାଇଁ ଶିକ୍ଷା। Option B, learning without burden, ବୋଝ ବିନା ଶିକ୍ଷା। Option C, education to all, ସମସ୍ତଙ୍କୁ ଶିକ୍ଷା କି option D, a school for all, ସମସ୍ତଙ୍କ ପାଇଁ ବିଦ୍ୟାଳୟ। Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି option number B, learning without burden, ବୋଝ ବିନା ଶିକ୍ଷା। ତ 1993ରେ ଦାଖଲ ହୋଇଥିବା ୟଶପାଲ କମିଟିର ରିପୋର୍ଟର ନାମ ହେଉଛି ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 3, who proposed the three modes of representation to explain the way in which information of knowledge are stored and encoded in memory? ଯେଉଁ ଶୈଳୀରେ ସୂଚନା କିମ୍ବା ଜ୍ଞାନ ସଂରକ୍ଷିତ ଅଛି ଏବଂ ସଂସ୍ମୃତିରେ ଏନକୋଡ଼ ହୋଇଛି, ତାହା ବ୍ୟାଖ୍ୟା କରିବା ପାଇଁ ପୁନଃ ଉପସ୍ଥାପନର ତିନୋଟି ଶୈଳୀର ପ୍ରସ୍ତାବ କିଏ ଦେଇଥିଲେ? Option A, Jean Piaget, option B, Erik Erikson, option C, Jerome Bruner, option D, Lev Vygotsky. Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଜେରୋମ୍ ବ୍ରୁନର। ଯେଉଁ ଶୈଳୀରେ ସୂଚନା କିମ୍ବା ଜ୍ଞାନ ସଂରକ୍ଷିତ ଅଛି ଏବଂ ସଂସ୍ମୃତିରେ ଏନକୋଡ଼ ହୋଇଛି, ତାହା ବ୍ୟାଖ୍ୟା କରିବା ପାଇଁ ପୁନଃ ଉପସ୍ଥାପନର ତିନୋଟି ଶୈଳୀର ପ୍ରସ୍ତାବ ଦେଇଥିଲେ ଜେରୋମ୍ ବ୍ରୁନର। ଆଉ ଏ ଯେଉଁ ତିନୋଟି ଶୈଳୀ ହେଉଛି, ଆଉ ଏ ତିନୋଟି ଶୈଳୀ ହେଉଛି ଇନେକ୍ଟିଭ୍, ଆଇକନିକ୍, ସିମ୍ବଲିକ୍। ଇନେକ୍ଟିଭ୍ ଯାହାକି 0 to 1 year, iconic ଯାହାକି 1 to 6 year and symbolic ଯାହାକି 7 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 4, who gave the concepts of conditions of learning? ଶିକ୍ଷାର ସ୍ଥିତିର ତଥ୍ୟ କିଏ ଦେଇଥିଲେ? Option A, Robert Gagne, option B, Benjamin Bloom, option C, David Krathwohl, option D, Elizabeth Jane Simpson. Your time starts now. ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ରବର୍ଟ ଗାଗ୍ନେ। ରବର୍ଟ ଗାଗ୍ନେ ଶିକ୍ଷାର ସ୍ଥିତିର ତଥ୍ୟ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
In question number 5, who gave the theory of multiple intelligence? ଏକାଧିକ ବୌଦ୍ଧିକତାର ଥିଓରି କିଏ ବିକଶିତ କରିଥିଲେ? Option A, Daniel Goleman, option B, E L Thorndike, option C, Howard Gardner, option D, Guy Woodruff. Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ହାୱାର୍ଡ ଗାର୍ଡନର। ଏକାଧିକ ବୌଦ୍ଧିକତାର ଥିଓରି ହାୱାର୍ଡ ଗାର୍ଡନର ବିକଶିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 6, which of the following can a teacher use to address the learning need of her visually impaired student? ଜଣେ ଶିକ୍ଷକ ତାଙ୍କ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ପୂରା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ବ୍ୟବହାର କରିପାରିବେ? Option A, hearing aids, option B, Braille equipments, option C, visual board, option D, assisted reading. Your time starts now. ତ ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି, ମୁଁ ଆଶା କରେ ଏହାର ସଠିକ୍ ଉତ୍ତର ଆପଣମାନେ ଦେଇସାରିଥିବେ। ତ ଏହାର ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ବ୍ରେଲି ଇକ୍ୱିପମେଣ୍ଟସ୍। ଜଣେ ଶିକ୍ଷକ ତାଙ୍କ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ ଏଇ ଯେଉଁ ବ୍ରେଲି ଇକ୍ୱିପମେଣ୍ଟ ଅଛି, ଯେଉଁଟାକି ଆମେ କହୁଛେ ବ୍ରେଲ୍ ଲିପି, ତାକୁ ବ୍ୟବହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 7, who gave the concept of three ring conception of giftedness? କିଏ ମେଧାର ତିନି ଗୋଲକ ଅବଧାରଣା ଦେଇଥିଲେ? Option A, B F Skinner, option B, Albert Bandura, option C, Ivan Pavlov, option D, J O Renzulli. Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଜେ ଓ ରେଞ୍ଜୁଲି। ମେଧାର ତିନି ଗୋଲକ ଅବଧାରଣା ଦେଇଥିଲେ ଜେ ଓ ରେଞ୍ଜୁଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 8, according to the principle of development, development is dash. ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡ୍ୟାସ୍ ଅଟେ। ଅପସନ୍ ଏ, ସ୍ପୋରାଡିକ୍ ଅର୍ଥାତ୍ ବିକ୍ଷିପ୍ତ, ଅପସନ୍ ବି, ଇଣ୍ଟରମିଟେଣ୍ଟ ଅର୍ଥାତ୍ ରହି ରହି ଘଟୁଥିବା, ଅପସନ୍ ସି, କଣ୍ଟିନ୍ୟୁଅସ୍ ବା ନିରନ୍ତର, ଅପସନ୍ ଡି, ହାଫାଜାର୍ଡ ସୁଚିନ୍ତିତ ଭାବେ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, କଣ୍ଟିନ୍ୟୁଅସ୍। ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ କ'ଣ ଅଟେ? ନିରନ୍ତର ଅଟେ। କାହିଁକିନା ଆମେ ଜାଣିଛେ, development starts from mother's womb and ends at tomb. ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 9, Wolfgang Kohlberg's theory of moral development has dash stages. Wolfgang କୋହଲବର୍ଗଙ୍କର ନୈତିକ ବିକାଶର ସିଦ୍ଧାନ୍ତରେ ଡ୍ୟାସ୍ଟି ଚରଣ ରହିଛି। ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 6 କି option D 7। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି 6। ଓଲ୍ଫଗ୍ୟାଙ୍ଗ କୋହଲବର୍ଗଙ୍କର ନୈତିକ ବିକାଶର ସିଦ୍ଧାନ୍ତରେ ଛଅଟି ଚରଣ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 10, ଯାହାକି ଆଜିର ଅନ୍ତିମ ପ୍ରଶ୍ନ ଅଟେ। Dash is the period between age 12 to adulthood when people develop the ability to think about abstract concepts.
ଯେତେବେଳେ ଲୋକମାନେ ନିରନ୍ତର ବଡ଼ ଧାରଣା ଗୁଡ଼ିକ ବିଷୟରେ ଚିନ୍ତା କରିବାର କ୍ଷମତାକୁ ବିକଶିତ କରନ୍ତି, ସେତେବେଳେ ଡ୍ୟାସ୍ ହେଉଛି ଏକ ସମୟ ଯେଉଁଥିରେ 12 ବର୍ଷ ବୟସରୁ ବୟସ୍କତା ଭିତରେ ଥିବା ସମୟ ଅବଧି ଅଟେ। ତ ଅପସନ୍ ଏରେ ଅଛି the sensory motor stage, option B, the pre operational stage, option C, the concrete operational stage କି option D, the formal operational stage. Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି option number D, the formal operational stage. ଯେତେବେଳେ ଲୋକମାନେ ନିରନ୍ତର ବଡ଼ ଧାରଣା ଗୁଡ଼ିକ ବିଷୟରେ ଚିନ୍ତା କରିବାର କ୍ଷମତାକୁ ବିକଶିତ କରନ୍ତି, ସେତେବେଳେ ଆମର ଏ ଯେଉଁ ଫର୍ମାଲ ଅପରେସନାଲ ଷ୍ଟେଜ୍ ରହିଛି, ସେ ହେଉଛି ଏକ ମାନେ ସମୟ ଅବଧି, ଯାହାକି ଆମର 12 ବର୍ଷ ବୟସରୁ ବୟସ୍କତା ଭିତରେ ଘଟିଥାଏ। ତ ଏ ଥିଲା ଆଜିର 10ଟି selected both paper 1 and paper 2 CDP question, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଭ୍ୟାଲୁଏବୁଲ୍ ରହିବ। ତ ଆପଣମାନଙ୍କୁ ପ୍ଲିଜ୍, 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 ପ୍ଲିଜ୍ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ ନିଶ୍ଚିତ ରୂପେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।